ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହଳଦୀ ପାଣି ପିଇବାର ଉପକାରିତା ବିଷୟରେ ବତେଇବି। ହଳଦୀକୁ ଆମେ ଘରେ ମସଲା ହିସାବରେ ବ୍ୟବହାର କରିଥାଉ। ଏହାକୁ ବହୁତ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇ ଆସୁଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ହଳଦୀର ଏମିତି କିଛି ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ ବତେଇବି, ଯାହାକୁ ଶୁଣି ଆପଣ ଭାବିବେ ଯେ ମୁଁ ଏପର୍ଯ୍ୟନ୍ତ ହଳଦୀ ପାଣି କ'ଣ ପାଇଁ ପିଇବା ଆରମ୍ଭ କରିନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଚାଲନ୍ତୁ ଜାଣିବା ହଳଦୀ ପାଣି ପିଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ହଳଦୀରେ ଲିପୋପଲିସାକାରାଇଡ୍ସ ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ। ତେଣୁ ସର୍ଦ୍ଦି କାଶ ଭଳି ଇନଫେକ୍ସନ୍ ହେବାର ସମ୍ଭାବନାକୁ ଏହା ବହୁତ ମାତ୍ରାରେ ହ୍ରାସ କରିଦେଇଥାଏ। ଅର୍ଥାତ୍ ହଳଦୀ ପାଣିର ସେବନ କଲେ କୌଣସି ପ୍ରକାରର ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ଦ୍ୱିତୀୟଟି ହେଲା କ୍ଷତ ଭରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ହଳଦୀରେ କ୍ଷତକୁ ଶୀଘ୍ର ଭରିବାର ଗୁଣ ରହିଥାଏ। ତେଣୁ ଯଦି ଆପଣ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କ ଶରୀରର କୌଣସି ଜାଗାରେ କୌଣସି ପ୍ରକାରର ବି କ୍ଷତ ଥିଲେ ତାହାକୁ ଶୀଘ୍ର ଭରି ଦେଇଥାଏ। ତୃତୀୟଟି ହେଲା ଆର୍ଥ୍ରାଇଟିସରୁ ରକ୍ଷା କରେ। ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ଶରୀରର ଆଣ୍ଠୁଗଣ୍ଠି ଫୁଲିବା ରୋଗକୁ ରୋକି ଦେଇଥାଏ। କିଛି ଲୋକଙ୍କ ଗଣ୍ଠି ଫୁଲି ଯାଇଥାଏ। ଏହି ଗଣ୍ଠି ଫୁଲିବା ଯୋଗୁଁ ସେଠାକାର ଟିସୁକୁ ନଷ୍ଟ କରିଦେଇଥାଏ। ଏହି ଟିସୁ ନଷ୍ଟ ହେବା ଯୋଗୁଁ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ। କିନ୍ତୁ ଯଦି ଆପଣ ସପ୍ତାହରେ 3 ଥର ସକାଳେ ଖାଲି ପେଟରେ ହଳଦୀ ପାଣି ପିଉଛନ୍ତି, ତେବେ ଜୀବନରେ କେବେ ବି ଆର୍ଥ୍ରାଇଟିସ୍ ସମସ୍ୟା ହୋଇନଥାଏ। ଚତୁର୍ଥଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ହଳଦୀ ଗୋଟିଏ ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ। ହଳଦୀରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ଯୋଗୁଁ ଏହା କ୍ୟାନ୍ସର କୋଷକୁ ସୃଷ୍ଟି ହେବାକୁ ଦେଇନଥାଏ। ତେଣୁ ଯଦି ଆପଣ ପ୍ରତିଦିନ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଏ ସମସ୍ତ ପ୍ରକାରର ଟ୍ୟୁମର ଯାହା କ୍ୟାନ୍ସର ହୋଇପାରେ, ତାକୁ ବଢ଼ିବାକୁ ଦେଇନଥାଏ। ଅର୍ଥାତ୍ ଯଦି ଆପଣ ସପ୍ତାହରେ 3-4 ଥର ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଭବିଷ୍ୟତରେ କ୍ୟାନ୍ସର ଭଳିଆ ଭୟଙ୍କର ରୋଗରୁ ରକ୍ଷା ପାଇବାର ସମ୍ଭାବନା ବଢ଼ିଯାଇଥାଏ। ବର୍ତ୍ତମାନ ରେଡିଏସନ ଯୁଗରେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର କୁପ୍ରଭାବ ଯୋଗୁଁ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ହଳଦୀ ପାଣିର ସେବନ ଯୋଗୁଁ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ପଞ୍ଚମଟି ହେଲା କୋଲେଷ୍ଟ୍ରଲ କମ୍ କରେ। ହଳଦୀର ସେବନ କଲେ ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହା ରକ୍ତକୁ ଗାଢ଼ ହେବାକୁ ଦେଇନଥାଏ। ହଳଦୀର ରେଗୁଲାର ସେବନ କଲେ ରକ୍ତ ନଳୀରେ କୋଲେଷ୍ଟ୍ରଲ ଜମି ନଥାଏ। ତେଣୁ ହୃଦରୋଗ, ହାର୍ଟ ଆଟାକର ରିସ୍କକୁ କମେଇ ଦେଇଥାଏ। ଷଷ୍ଠଟି ହେଲା ହଜମ କ୍ରିୟା ଭଲ ହୋଇଥାଏ। ହଳଦୀର ଆଉ ଗୋଟିଏ ଭଲ ଗୁଣ ହେଲା ଏହା ଶରୀରରେ ବାଇଲ ଅର୍ଥାତ୍ ପିତ୍ତ ସୃଷ୍ଟି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣ ଯାହା କିଛି ବି ଖାଦ୍ୟ ଖାଇଥାନ୍ତି, ଏହା ସହଜରେ ହଜମ ହୋଇଯାଇଥାଏ। ଏହା ବ୍ୟତୀତ ଅଧିକ ବାଇଲ ସିକ୍ରେସନ ହେବା ଯୋଗୁଁ ଆପଣ ସହଜରେ କୌଣସି ପ୍ରକାରର ଫ୍ୟାଟକୁ ଭଲସେ ହଜମ କରିପାରନ୍ତି। ତେଣୁ ଏହି ଫ୍ୟାଟ୍ ଆପଣଙ୍କ ଶରୀରରେ ଜମାଟ ବାନ୍ଧି ନଥାଏ। ସପ୍ତମଟି ହେଲା ଲିଭରକୁ ସୁସ୍ଥ ରଖେ। ହଳଦୀର ଆଉ ଗୋଟିଏ ଚମତ୍କାରୀ ଫାଇଦା ହେଲା ଏହା ଲିଭରର କାର୍ଯ୍ୟ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅର୍ଥାତ୍ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ଦୂର କରିଥାଏ। ତେଣୁ ଯଦି ଆପଣ ହଳଦୀ ପାଣି ପିଉଛନ୍ତି, ତେବେ ଆପଣ କୌଣସି ପ୍ରକାରର ଲିଭର ସଂକ୍ରମଣରୁ ରକ୍ଷା ପାଇପାରିବେ। ଅଷ୍ଟମଟି ହେଲା ମସ୍ତିଷ୍କର ବିକାଶ କରେ। ହଳଦୀ ମସ୍ତିଷ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ସକାଳେ ଉଷୁମ ପାଣିରେ ହଳଦୀ ମିଶାଇ ଏହାର ସେବନ କରୁଛନ୍ତି, ତେବେ ଏହା ମସ୍ତିଷ୍କର ବିକାଶରେ ବହୁତ ସହାୟକ ହୋଇଥାଏ। ନବମଟି ହେଲା ଚେହେରାରୁ ବୟସ ଜନିତ ଝୁରି ଦୂର କରେ। ହଳଦୀ ପାଉଡରକୁ ମହୁ ସହିତ ମିଶାଇ ଏହାର ସେବନ କଲେ ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ମିଶ୍ରଣର ସେବନ ପ୍ରତିଦିନ କଲେ ଫ୍ରି ରେଡିକାଲ ସେଲରୁ ଲଢ଼ିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ତେଣୁ ଶରୀରରେ ବୟସ ଜନିତ ଲକ୍ଷଣ କମ୍ ଦେଖାଯାଇଥାଏ। ତେଣୁ ଅଧିକ ଦିନ ଧରି ଆପଣ ୟଙ୍ଗ ଦେଖାଯିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ହଳଦୀ ପାଣି ବନେଇବାର ଉପାୟ ବିଷୟରେ। ହଳଦୀ ପାଣି ବନେଇବା ପାଇଁ ଗୋଟିଏ ଗ୍ଲାସ ଉଷୁମ ପାଣିରେ ଅଧା ଚାହା ଚାମଚ ହଳଦୀ ପାଉଡର ମିଶାଇ ଏହାକୁ ପିଇପାରିବେ। ସ୍ୱାଦ ଭଲ କରିବା ପାଇଁ ଆପଣ ଏଥିରେ ମହୁ ମଧ୍ୟ ପକାଇ ପାରିବେ। ଯଦି ଆପଣ ଉଷୁମ ପାଣିରେ ହଳଦୀ ପିଇ ପାରୁନାହାନ୍ତି, ତେବେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇପାରିବେ। ସକାଳେ ଏହାର ସେବନର 30 ମିନିଟ୍ସ ପରେ ଅନ୍ୟ ଖାଦ୍ୟ ଖାଇପାରିବେ।
ବର୍ତ୍ତମାନ ଦେଖିବା କେଉଁମାନଙ୍କୁ ହଳଦୀ ପାଣିର ସେବନ କରିବା ଉଚିତ ନୁହେଁ। ପ୍ରେଗନାଣ୍ଟ ମହିଳାମାନେ ହଳଦୀ ପାଣି ପିଇବା ଉଚିତ ନୁହେଁ। ଷ୍ଟୋମାକ୍ ଅଲସର ଏବଂ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିବା ଲୋକ ମଧ୍ୟ ଏହାର ସେବନ କରିବା ଉଚିତ ନୁହେଁ। ଏହା ଥିଲା ହଳଦୀ ପାଣି ପିଇବାର ଫାଇଦା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଏମିତି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।